ଏଇଟା ସମ୍ପୂର୍ଣ୍ଣ କ୍ୟାସଲେସ୍ ଆଜ୍ଞା। ଯେଉଁଟା ଗୋଟେ ଗୁଜବ ଖେଳୁଛି ସୋସିଆଲ ମିଡ଼ିଆରେ, ପ୍ରାୟ ଆମେ ଜାଣୁଛୁ, ଶୁଣି ଦେଖିଛୁ ବି, ଆଗ ପଇସା ଦେବାକୁ ପଡ଼ୁଛି ହସ୍ପିଟାଲରେ, ତାପରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯାହା ପାଖରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେକୌଣସି ହସ୍ପିଟାଲ, ପ୍ରାୟ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଏମ୍ପ୍ୟାନେଲ୍ ହସ୍ପିଟାଲ ଆମର ଯାହା ବି ଅଛି, ସେଠିକି ଯାଇକି ସମ୍ପୂର୍ଣ୍ଣ କ୍ୟାସଲେସ୍ ଆପଣ ଟ୍ରିଟମେଣ୍ଟ ପାଇପାରିବେ।
ସାର୍, ଯେଉଁ କୁହାଯାଉଛି ଭାରତବର୍ଷରେ 29,000 ଡାକ୍ତରଖାନା, ସରକାରୀ ବେସରକାରୀ?
ହଁ, ସରକାରୀ ବେସରକାରୀ ମିଶିକି ଆମର 29,000 ଡାକ୍ତରଖାନା ଯେଉଁମାନେ ଅଛନ୍ତି, ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି, ସେ ସବୁ ଆପଣ ଯେକୌଣସି ଜାଗାକୁ ଯାଇକି ଆପଣ ଟ୍ରିଟମେଣ୍ଟ ପାଇପାରିବେ, କ୍ୟାସଲେସ୍ ଟ୍ରିଟମେଣ୍ଟ। ତାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବ। ଆମର ପ୍ରିଭିୟସଲି ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ତ ଥିଲେ ଯେଉଁମାନେ ରାସନ କାର୍ଡ଼ଧାରୀ, ଯେଉଁମାନେ ଗରିବ ଶ୍ରେଣୀ, ଅତି ନିମ୍ନ ଗରିବ ଥିଲେ, ବିଲୋ ପଭର୍ଟି ଲେବୁଲ୍ ଥିଲେ, ସେମାନେ ଥିଲେ। ବର୍ତ୍ତମାନ ବି ଏମାନେ ହେଇପାରିବେ ଯେଉଁମାନଙ୍କର ମାନେ ଧରି ନିଅନ୍ତୁ ଆମର ସରକାରୀ ଚାକିରିଆ ହେଇନଥିବେ କିମ୍ବା ଟ୍ୟାକ୍ସ ପେୟର ନ ହେଇଥିବେ, ଅନ୍ୟ ସମସ୍ତେ ଆପ୍ଲାଏ କରିପାରିବେ ତା ପାଇଁ।
ଅର୍ଥାତ୍ ଯେଉଁମାନେ APL ତାଲିକାଭୁକ୍ତ ସେମାନେ ପାଇବେ ନା?
ପାଇପାରିବେ, କିନ୍ତୁ ଗୋଟିଏ ଜିନିଷ, ସେମାନେ ଟ୍ୟାକ୍ସ ପେୟର ନ ହେଇଥିବେ କିମ୍ବା କୌଣସି ସରକାରୀ ଚାକିରିଆ ସେମାନେ ହୁଅନ୍ତୁ କି ତାଙ୍କ ପରିବାରରେ କେହି ସରକାରୀ ଚାକିରିଆ ନଥିବେ।
ଆମ ସହିତ ଶିବାଶିଷ ବଳବନ୍ତ ରାୟ ରହିଛନ୍ତି, ଓଡ଼ିଶା ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିର ମାଲକାନଗିରି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଯିଏକି ଆୟୁଷ୍ମାନ ଯୋଜନାର ପୁରା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି, ବୈଷୟିକ ଦିଗକୁ ତଦାରଖ କରୁଛନ୍ତି। ସାର୍, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କୁ। ଗୋଟିଏ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ରହିଛି, ଆୟୁଷ୍ମାନ ଭାରତ ଯୋଜନା ପ୍ରକୃତରେ କ୍ୟାସଲେସ୍ ନା ପଇସା ପ୍ରଥମେ ଆପଣ ଡାକ୍ତରଖାନାରେ ଦାଖଲ କରି ଆପଣ ପ୍ରଥମେ ଚିକିତ୍ସା ସେବା ପାଇବେ, ପରବର୍ତ୍ତୀ ସମୟରେ ରିଏମ୍ବର୍ସମେଣ୍ଟ ହେବ? ଗୋଟିଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହିଛି।
ଜାଣିବ, ଏଇଟା ସମ୍ପୂର୍ଣ୍ଣ କ୍ୟାସଲେସ୍ ଆଜ୍ଞା। ଯେଉଁଟା ଗୋଟେ ଗୁଜବ ଖେଳୁଛି ସୋସିଆଲ ମିଡ଼ିଆରେ, ପ୍ରାୟ ଆମେ ଜାଣୁଛୁ, ଶୁଣି ଦେଖିଛୁ ବି, ଆଗ ପଇସା ଦେବାକୁ ପଡ଼ୁଛି ହସ୍ପିଟାଲରେ, ତାପରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯାହା ପାଖରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେକୌଣସି ହସ୍ପିଟାଲ, ପ୍ରାୟ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଏମ୍ପ୍ୟାନେଲ୍ ହସ୍ପିଟାଲ ଆମର ଯାହା ବି ଅଛି, ସେଠିକି ଯାଇକି ସମ୍ପୂର୍ଣ୍ଣ କ୍ୟାସଲେସ୍ ଆପଣ ଟ୍ରିଟମେଣ୍ଟ ପାଇପାରିବେ।
ସାର୍, ଯେଉଁ କୁହାଯାଉଛି ଭାରତବର୍ଷରେ 29,000 ଡାକ୍ତରଖାନା, ସରକାରୀ ବେସରକାରୀ?
ହଁ, ସରକାରୀ ବେସରକାରୀ ମିଶିକି ଆମର 29,000 ଡାକ୍ତରଖାନା ଯେଉଁମାନେ ଅଛନ୍ତି, ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି, ସେ ସବୁ ଆପଣ ଯେକୌଣସି ଜାଗାକୁ ଯାଇକି ଆପଣ ଟ୍ରିଟମେଣ୍ଟ ପାଇପାରିବେ, କ୍ୟାସଲେସ୍ ଟ୍ରିଟମେଣ୍ଟ। ତାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବ।
ସାର୍, ଆପଣ ଏବେ କହୁଥିଲେ ଯୋଗ୍ୟ ହିତାଧିକାରୀ, ପ୍ରକୃତରେ ଯୋଗ୍ୟ ହିତାଧିକାରୀର ଡେଫିନେସନଟା କ'ଣ? ଏହା ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ।
ଯୋଗ୍ୟ ହିତାଧିକାରୀ ମାନେ ଆମର ପ୍ରିଭିୟସଲି ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ତ ଥିଲେ ଯେଉଁମାନେ ରାସନ କାର୍ଡ଼ଧାରୀ, ଯେଉଁମାନେ ଗରିବ ଶ୍ରେଣୀ, ଅତି ନିମ୍ନ ଗରିବ ଥିଲେ, ବିଲୋ ପଭର୍ଟି ଲେବୁଲ୍ ଥିଲେ, ସେମାନେ ଥିଲେ। ବର୍ତ୍ତମାନ ବି ଏମାନେ ହେଇପାରିବେ ଯେଉଁମାନଙ୍କର ମାନେ ଧରି ନିଅନ୍ତୁ ଆମର ସରକାରୀ ଚାକିରିଆ ହେଇନଥିବେ କିମ୍ବା ଟ୍ୟାକ୍ସ ପେୟର ନ ହେଇଥିବେ, ଅନ୍ୟ ସମସ୍ତେ ଆପ୍ଲାଏ କରିପାରିବେ ତା ପାଇଁ।
ଅର୍ଥାତ୍ ଯେଉଁମାନେ APL ତାଲିକାଭୁକ୍ତ ସେମାନେ ପାଇବେ ନା?
ପାଇପାରିବେ, କିନ୍ତୁ ଗୋଟିଏ ଜିନିଷ, ସେମାନେ ଟ୍ୟାକ୍ସ ପେୟର ନ ହେଇଥିବେ କିମ୍ବା କୌଣସି ସରକାରୀ ଚାକିରିଆ ସେମାନେ ହୁଅନ୍ତୁ କି ତାଙ୍କ ପରିବାରରେ କେହି ସରକାରୀ ଚାକିରିଆ ନଥିବେ।
ସାର୍, ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଭିଜୁଆଲ କାର୍ଡ଼ ଦିଆଯାଉଛି ସମସ୍ତଙ୍କୁ। ଆଉ ପୂର୍ବରୁ 5 ଲକ୍ଷ ଟଙ୍କା ପରିବାର ପିଛା ଦିଆଯାଉଥିଲା। ଅର୍ଥାତ୍ ଇଣ୍ଡିଭିଜୁଆଲ 5 ଲକ୍ଷ ଟଙ୍କା ପାଇବେ ନା ସେ ପୂର୍ବ ପରି 5 ଲକ୍ଷ ଟଙ୍କା ଯେମିତି ପୁରା ପରିବାର ପିଛା ପାଉଥିଲେ ସେମିତିଆ ବ୍ୟବସ୍ଥା?
ନାଇଁ, ଯେମିତି ଯାହା ଥିଲା ପୁରୁଣା ସ୍କିମ୍ ସେୟା, ପରିବାରକୁ 5 ଲକ୍ଷ ଟଙ୍କା, ଆଉ ମହିଳା ସଦସ୍ୟ ଯିଏ ରହିଲେ ପରିବାର, ତାଙ୍କ ପାଇଁ ଏକ୍ସଟ୍ରା 5 ଲକ୍ଷ ଟଙ୍କା ଦିଆଯାଏ।
ହେଲେ କେବଳ କାର୍ଡ଼ଟା ଅଲଗା?
କାର୍ଡ଼ ଅଲଗା କେବଳ।
ଇଣ୍ଡିଭିଜୁଆଲ
କାର୍ଡ଼ ଅଲଗା। ଆଉ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଗୋଟିଏ କାର୍ଡ଼ ଦେଉଥିଲୁ ପରିବାର ପାଇଁ, ଏଇଟା ପରିବାରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଗୋଟିଏ କାର୍ଡ଼ ଦିଆଯିବ।
ସାର୍, ଆଜି ଯାହା ଦେଖୁଛୁ ଅନେକ ସ୍ଥାନରେ ଆପଣ କାର୍ଡ଼ ବଣ୍ଟନ କରୁଛନ୍ତି, ହୁଏତ ସାଙ୍କେତିକ ଭାବରେ କିଛି କାର୍ଡ଼ ଆପଣ ବଣ୍ଟନ କରୁଥିବେ। ଯେଉଁମାନେ ହଠାତ୍ ଏଇ କାର୍ଡ଼ ପାଇନଥିବେ, କିଛି କ୍ଲେମ୍ ରେଜ୍ ହେଇଗଲା ଭାବନ୍ତୁ, ସେପରି ସ୍ଥିତିରେ କ'ଣ କରିବେ ହିତାଧିକାରୀ?
ସେପରି ସ୍ଥିତିରେ ହିତାଧିକାରୀ ତାଙ୍କ ପାଖରେ ପୂର୍ବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିବ, ସେ କାର୍ଡ଼ ନେଇ ଆଉ ଆଧାର କାର୍ଡ଼ ଧରି ସେମାନେ ଯେକୌଣସି ଏମ୍ପ୍ୟାନେଲ୍ଡ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକି ସେମାନେ ଟ୍ରିଟମେଣ୍ଟ କରିପାରିବେ। ସେଠି ଗଲେ ସେଠି କାଉଣ୍ଟରରେ ଯେ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ଆରୋଗ୍ୟ ମିତ୍ର, ସେମାନଙ୍କୁ ଆଧାର କାର୍ଡ଼ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖାଇଲେ କିମ୍ବା ଖାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ଯେଉଁ URN number ରହୁଥିଲା, ସେଇ URN number କହିଦେଲେ ବି ସେମାନେ ସେଠି ଯେ ଆରୋଗ୍ୟ ମିତ୍ର ଯିଏ ଥିବେ, ସେମାନେ ଆମର ସାଇଟ୍ ଖୋଲିକି ସେଥିରୁ ସେଇ ନମ୍ବର ମାରି ସେ ହିତାଧିକାରୀଙ୍କର କାର୍ଡ଼ ଡାଉନଲୋଡ଼୍ କରିକି ଆପଣଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବେ।
ସାର୍, କାର୍ଡ଼ ପାଇବା ପାଇଁ କ'ଣ ସବୁ ବ୍ୟବସ୍ଥା ଆପଣ କରିଛନ୍ତି? ଘରକୁ ଘର ଯିବେ ନା ଘରେ ଘରେ କାର୍ଡ଼ ଦେବେ ନା ସର୍ଭେ କରିବେ ନା eKYC door to door ଯିବେ? ଏଥିପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା? ହିତାଧିକାରୀ କୌଣସି କମନ୍ ସର୍ଭିସ୍ ସେଣ୍ଟରକୁ ଆସିବେ ନା ଘରେ ବସି ହିଁ ପାଇପାରିବେ?
ନା, ହିତାଧିକାରୀଙ୍କୁ କୌଣସି ଜାଗାକୁ ଆସିବା ଦରକାର ନାହିଁ। ଏଇଟା ଯେହେତୁ ଆଜି ଲଞ୍ଚିଂ ପ୍ରୋଗ୍ରାମ୍ ହେଉଛି, ଆମେ ଏଠି କେବଳ ସାଙ୍କେତିକ ଭାବେ 25 ଜଣଙ୍କ ଲାଗି କାର୍ଡ଼ ବଣ୍ଟନ କରୁଛୁ। ୟା ପରେ କାଲିଠାରୁ ଆମର ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଲୋକ ଅଛନ୍ତି, ସେମାନେ ଆଶାକର୍ମୀ ଆଉ ବ୍ଲକର ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କ ଯେଉଁ ସହାୟତାରେ ଘର ଘର ବୁଲିକି ସମସ୍ତଙ୍କୁ କାର୍ଡ଼ ବଣ୍ଟନ କରାଯିବ।
ଧରନ୍ତୁ ସର୍ଭେ ପରେ କିମ୍ବା eKYCର କେତେ ଦିନ ପରେ କାର୍ଡ଼ର ଯେଉଁ ହାର୍ଡ଼ କପି ଆମେ ପାଇବା କିମ୍ବା ହିତାଧିକାରୀଟେ ପାଇବ?
ସର୍ଭେ କାର୍ଡ଼ ତ ଅଲରେଡ଼ି ଆମ ପାଖରେ ପ୍ରିଣ୍ଟ ହେଇକି ଅଛି। ସେଇଟା ଏଇ ପ୍ରୋଗ୍ରାମ ପରେ କାଲିଠାରୁ ସେଇଟା ଷ୍ଟାର୍ଟ ହେବ। କମନ୍ ସର୍ଭିସ୍ ସେଣ୍ଟର ଆଉ ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ମିଳିତ ଭାବେ କାଲିଠାରୁ ସେଇଟା ଷ୍ଟାର୍ଟ କରିଦେବେ କାର୍ଡ଼ ବଣ୍ଟନ କରିବା ଘର ଘର ବୁଲିକି।
ଧରନ୍ତୁ ହିତାଧିକାରୀଟେ ନିଜେ ଚାହିଁବ ମୁଁ ଏନରୋଲ୍ କରିବି, ସେଥିପାଇଁ କ'ଣ ବ୍ୟବସ୍ଥା ଅଛି?
ନିଜେ ଏନରୋଲ୍ କରିବ ମାନେ ବୁଝିଗଲି।
ଧରନ୍ତୁ ମୁଁ ନିଜେ ଏନରୋଲ୍ ହେବାକୁ ଚାହୁଁଛି, ୱେବସାଇଟ୍ରେ ଯାଇକି ମୁଁ ତାଲିକାଭୁକ୍ତ ହେବାକୁ ଚାହୁଁଛି।
ଆଚ୍ଛା, ନାଇଁ, ତାଲିକାଭୁକ୍ତ ଆମର ଗୋଟେ ଅଛି ସାଇଟ୍, ଦେଖନ୍ତୁ ଆପଣ ଯାଇକି ଏନ୍ଏଚ୍ରେ ଗୋଟେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ସିଷ୍ଟମ୍ ଗୋଟେ ଅଛି, ସାଇଟ୍ ଅଛି। ସେ ସାଇଟ୍କୁ ଯାଇକି ଆପଣ ଆପଣଙ୍କର ଆଧାର ନମ୍ବର ମାରିକି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ ଷ୍ଟାଟସ୍ ଅଛି, ଆପଣ ଯୋଗ୍ୟ କିମ୍ବା ନାହିଁ, ଆପଣ ପାଇବାକୁ ଯୋଗ୍ୟ କି ନ ପାଇବେ, ସେଇଟା ଆପଣ ସେଠି ଚେକ୍ କରିପାରିବେ।
ଗୋଟିଏ କଥା ସ୍ପଷ୍ଟ, ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଅଛି ଯେ ହୁଏତ ସମସ୍ତେ ଏଥର ଆୟୁଷ୍ମାନ ଭାରତର ଅନ୍ତର୍ଭୁକ୍ତ ହେବେ। ତେବେ ଆପଣ ଯାହା ସ୍ପଷ୍ଟ କରୁଛନ୍ତି, ଯେଉଁମାନେ ଆୟକର ଦାତା, ସରକାରୀ ଚାକିରିଆ, ସେମାନେ ଏବେ ବି ବଞ୍ଚିତ।
ଏବେ ବି ବଞ୍ଚିତ।
ଏବେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି, ବୟ ବନ୍ଦନାକୁ ନେଇ ଗୋଟିଏ ବଡ଼ ଖବର ଆସୁଛି। ବରିଷ୍ଠ ନାଗରିକ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆୟକରଦାତା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କୌଣସି ବର୍ଗର ହୁଅନ୍ତୁ, ସମସ୍ତେ ସେମାନେ ପାଇବେ ନା କିଛି ଏଥିରେ ମଧ୍ୟ କିଛି କଟକଣା ଅଛି?
ନାଇଁ, ଏଇ ଯେଉଁ ନୂଆ ବୟବନ୍ଦନା କାର୍ଡ଼ ଆରମ୍ଭ ହୋଇଛି, ଆୟୁଷ୍ମାନ ଭାରତ ବୟବନ୍ଦନା ଯୋଜନା, ପ୍ରଧାନମନ୍ତ୍ରୀ ବୟବନ୍ଦନା, ସେଇଟା ତା ପାଇଁ କିଛି ସେମିତି କ୍ରାଇଟେରିଆ ନାହିଁ। ସେ ତେଣିକି ସେ ଆୟକରଦାତା ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଯେକୌଣସି ଲୋକ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ତାଙ୍କ ପାଖରେ କାର୍ଡ଼ ଥାଉ କିମ୍ବା ନଥାଉ, କେବଳ ଆଧାର କାର୍ଡ଼ ନେଇକି ହସ୍ପିଟାଲକୁ ଗଲେ ସେମାନେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇପାରିବେ।
ସାର୍, କିଛି ବ୍ୟବସ୍ଥା ଅଛି କି ଗୋଟେ ଟୋଲ୍ ଫ୍ରି ନମ୍ବର ହଉ କିମ୍ବା କିଛି ଲୋକଙ୍କର ଯଦି କିଛି ଦ୍ୱନ୍ଦ୍ୱ ଥାଏ ଜାଣିବା ପାଇଁ, ସେମିତି କିଛି ଆପଣ ହେଲ୍ପଲାଇନ୍ ନମ୍ବର କିମ୍ବା ହେଲ୍ପ ଡେସ୍କ କିଛି ଜାରି ହେଇଛି ସାର୍?
ହେଲ୍ପ ଡେସ୍କ ତ ବର୍ତ୍ତମାନ କିଛି ହେଇନି, ସେଇଟା ହେଲ୍ପଲାଇନ୍ ନମ୍ବର ଆଗକୁ ଦିଆଯିବ। ବର୍ତ୍ତମାନ ଆପଣ ସେଇ ଯେଉଁ ଓଡ଼ିଶା ସରକାରଙ୍କ 104ରେ ଆପଣ କଲ୍ କରିକି ସେଇଟା ବୁଝିପାରିବେ, କିଛି ଅସୁବିଧା।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ, ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହିଛନ୍ତି ବଳବନ୍ତ ରାୟ ବାବୁ, ସେ ସ୍ପଷ୍ଟ କରିଛନ୍ତି ସମ୍ପୂର୍ଣ୍ଣ କ୍ୟାସଲେସ୍ ବ୍ୟବସ୍ଥା ଆୟୁଷ୍ମାନ ଭାରତ ଯୋଜନା ଏବଂ ଯେଉଁମାନେ BSKY ଅନ୍ତର୍ଭୁକ୍ତ ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ପୁରୁଣା କାର୍ଡ଼ କିମ୍ବା ରେସନ କାର୍ଡ଼ ନେଇ ମଧ୍ୟ ସେମାନେ ଯଦି କାର୍ଡ଼ ନ ପାଇଥାନ୍ତି, ସେମାନେ ମଧ୍ୟ ସେବା ପାଇପାରିବେ ଏବଂ ବିଶେଷ କରି ସିନିୟର ସିଟିଜେନ୍ ଯେଉଁମାନଙ୍କର ବୟସ 70ରୁ ଅଧିକ, ସେମାନେ ନିର୍ଦ୍ୱନ୍ଦ୍ୱରେ ଏହି ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ, ସେମାନେ ଆୟକରଦାତା ହୁଅନ୍ତୁ କିମ୍ବା ନ ହୁଅନ୍ତୁ। ତେବେ ସରକାରୀ ଚାକିରିଆ ଏବଂ ଯେଉଁ ଆୟକରଦାତା ଯେଉଁମାନେ ରହିଛନ୍ତି 70 ବର୍ଷରୁ ତଳେ, ସେମାନଙ୍କୁ କିନ୍ତୁ ଏଥର ମଧ୍ୟ ବାଦ ରଖାଯାଇଛି, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଘରେ ଘରେ ହିତାଧିକାରୀମାନଙ୍କ ଘରେ ପହଞ୍ଚିବେ ଆଶା ଦିଦି ଏବଂ ଯେଉଁ କମନ୍ ସର୍ଭିସ୍ ସେଣ୍ଟରର ଲୋକେ ଘରେ ଘରେ ପହଞ୍ଚିବେ ଏବଂ କାର୍ଡ଼, ଆୟୁଷ୍ମାନ କାର୍ଡ଼ କେମିତି ଘରେ ଘରେ ପ୍ରଦାନ କରାଯିବ, ସେଥିପାଇଁ ଗୋଟିଏ ବ୍ୟାପକ ବ୍ୟବସ୍ଥା ଆରମ୍ଭ କରାଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।